ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି 26/7/2022 ମଙ୍ଗଳବାର। ତ ସମସ୍ତଙ୍କୁ ଶୁଭ ସକାଳ ବା ଗୁଡ଼୍ ମର୍ଣ୍ଣିଂ। ତ ଆଜି ଏଜୁକେସନ୍ ହେଡ଼ଲାଇନ୍ସରେ କ'ଣ ସବୁ ବିଷୟ ରହିଛି ବା କ'ଣ ହେଡ଼ଲାଇନ୍ସ ସବୁ ଅଛି, ସେଗୁଡ଼ିକ ବିଷୟରେ ଜାଣିବା। ତ ଦେଖନ୍ତୁ, ଫାଷ୍ଟ ଲାଇନ୍ ହେଡ଼ଲାଇନ୍ରେ ଲେଖା ଅଛି, ସିବିଏସ୍ଇ ଫଳ ପ୍ରକାଶରେ ଦ୍ୱନ୍ଦ୍ୱ, ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ ଫଳ ନୈରାଶ୍ୟଜନକ, ବିଏଡ଼୍ ନାମଲେଖା ନେଇ ଅନିଶ୍ଚିତତା, ଦଶମ ଶ୍ରେଣୀ ବହିରେ ସାମିଲ ହେଲା ବିପର୍ଯ୍ୟୟ ପରିଚାଳନା ପାଠ। ତ ଏଇ ଟାଇପ୍ର କିଛି ହେଡ଼ଲାଇନ୍ସ ଅଛି, ଏଜୁକେସନ୍ ହେଡ଼ଲାଇନ୍ସ। ତ ଆଜି ଆମେ ଡିଟେଲ୍ସ ଦେଖିବା ଭିତରକୁ ଯାଇ ନ୍ୟୁଜ୍ରେ କ'ଣ ଅଛି। ତ ସମସ୍ତଙ୍କୁ ଡେରି ନକରି ସମସ୍ତେ ଚାଲନ୍ତୁ ଦେଖିବା ଭିତରେ କ'ଣ ନ୍ୟୁଜ୍ ଦେଇଛି। ଏହା ଛଡ଼ା ସମସ୍ତଙ୍କୁ ପୁଣି ଥରେ କହୁଛି ଶୁଭ ସକାଳ, ସମସ୍ତଙ୍କ ଦିନଟା ଆଜି ବହୁତ ଭଲରେ କଟୁ। ତ ଆଜି ମଙ୍ଗଳବାର 26/7/2022। ତ ଆଜିର କ'ଣ ଏଜୁକେସନ୍ ହେଡ଼ଲାଇନ୍ସ ଅଛି, ଆମେ ଭିତରକୁ ଯାଇକି ଦେଖିବା। କିନ୍ତୁ ଫାଷ୍ଟ ନ୍ୟୁଜ୍ଟି ଅଛି, ସିବିଏସ୍ଇ ଫଳ ପ୍ରକାଶରେ ଦ୍ୱନ୍ଦ୍ୱ। ତ 50-50 ଆଧାରରେ ମୂଲ୍ୟାୟନ ଦାବି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲା ଅଭିଭାବକ ମହାସଂଘ। ତ ସିବିଏସ୍ଇର ଦେଖିବା, ଯେଉଁ ଲାଷ୍ଟ ଯେଉଁ 10th ଆଉ 12thରେ ଯେଉଁ ରେଜଲ୍ଟ ବାହାରିଥିଲା, ସେଥିରେ ଦ୍ୱନ୍ଦ୍ୱ ଅଛି। ଅର୍ଥାତ୍ ତାଙ୍କର କୁହାହେଇଥିଲା, ଯେଉଁ ଦୁଇଟା ପରୀକ୍ଷା କରାଥିଲା, ଟର୍ମ ୱାନ୍, ଟର୍ମ ଟୁ, ସେଥିରେ କୁହାଯାଇଥିଲା ଟର୍ମ ୱାନ୍ 50% ମାର୍କ ନିଆଯିବ, ଟର୍ମ ଟୁରୁ ମଧ୍ୟ 50% ମାର୍କ ନିଆଯିବ, ଏ ଦୁଇଟା ମିଶିକି ଫାଇନାଲ୍ ମାର୍କ ବାହାରିବ। ଏହି ଆଧାରରେ ଆକ୍ଚୁଆଲି ସିବିଏସ୍ଇ ତା'ର ଯେଉଁ ଇଭାଲୁଏସନ୍ ପ୍ରୋସେସଟାକୁ ରଖିଥିଲା। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଛି, ରେଜଲ୍ଟ ଦେଖିବାକୁ ଗଲେ ଯେ 50-50 ଆଧାରରେ ମୂଲ୍ୟାୟନ ଦାବି ଯେଉଁ କରାଯାଉଛି ବର୍ତ୍ତମାନ, ରେଜଲ୍ଟ ଦେଖିବା ତାହେଲେ ସେ ପ୍ରଥମ ଟର୍ମ ୱାନ୍ 30% ମାର୍କ ନିଆଯାଇଛି ଆଉ ଟର୍ମ ଟୁ ବା ଦ୍ୱିତୀୟକୁ 70% ମାର୍କ ନିଆଯାଇଛି। କିନ୍ତୁ ପିଲା କହିବା କଥା ଯେ ଫାଷ୍ଟ ଯେଉଁ ଟର୍ମ ୱାନ୍ ଏକ୍ଜାମ୍ ହେଲା, ସେଇଟା ପିଲାଙ୍କର ଭଲ ହେଇଛି, କାରଣ ସଫିସିଏଣ୍ଟ ଟାଇମ୍ ମିଳିଲା ପାଠ ପଢ଼ିବା ପାଇଁ। କିନ୍ତୁ ଦ୍ୱିତୀୟ ଟର୍ମ ୱାନ୍ଟିରେ ଯେହେତୁ ଟିକେ ସ୍ୱଳ୍ପ ସମୟ ମିଳିଲା, ପିଲାଙ୍କର ଦ୍ୱିତୀୟ ଟର୍ମ ଏକ୍ଜାମ୍ରେ ଟିକେ ରେଜଲ୍ଟ ଖରାପ ହେଲା। କିନ୍ତୁ ସିବିଏସ୍ଇ କ'ଣ କରୁଛି ନା ପ୍ରଥମ ଟର୍ମରେ 30% ନେଉଛି ମାର୍କ, ଦ୍ୱିତୀୟ ଟର୍ମରୁ 70% ନେଉଛି ଫାଇନାଲ୍ ବାହାର କରିବା ପାଇଁ, ଫାଇନାଲ୍ ମାର୍କ। ତ ସେଇଥିପାଇଁ ପିଲାଙ୍କ ମନ ଟିକେ ଦ୍ୱନ୍ଦ୍ୱ ରହିଲା ବା ଅଶାନ୍ତି ରହିଲା। ସେମାନେ କହିବା କଥା ଯେ ମୂଳରୁ କୁହାହେଇଥିଲା 50-50% ବାହାର କରିବା ପାଇଁ, କିନ୍ତୁ ଆଜି କ'ଣ ପାଇଁ ବାହାର କଲା 30 ଆଉ 70%? ତ ସେଇଥିପାଇଁ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ତ ଯେଉଁ ଫଳ ପ୍ରକାଶ କରିବାର ଥିଲା, ସେ ଫଳ 50-50 ଆଧାରରେ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଚିଠି ଲେଖିଛି ଅଭିଭାବକ ମହାସଂଘ। ତ ଏଥର ନେକ୍ସଟ କ'ଣ ନ୍ୟୁଜ୍ ଅଛି ଦେଖିବା। ତ ନେକ୍ସଟ ନ୍ୟୁଜ୍ଟି ଅଛି ଯେ ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ ଫଳ ନୈରାଶ୍ୟଜନକ। ଯେଉଁ ଆମର ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଦର୍ଶ ବିଦ୍ୟାଳୟର ମୂଲ୍ୟାୟନ ଶିଖିବା ପାଇଁ କରାଯାଇଥିଲା, ତାର ଯେଉଁ ଆସିଛି ଦ୍ୱାଦଶ ଫଳ ଅର୍ଥାତ୍ 12th result ନୈରାଶ୍ୟଜନକ। ଅର୍ଥାତ୍ ସିବିଏସ୍ଇ ପ୍ୟାଟର୍ନରେ ସେ ହିଁ ପାଠ ପଢ଼ା ହେଉଥିଲା, ତେଣୁକରି ତା ରେଜଲ୍ଟ ଏତେ ଭଲ ହେଇନି ଏଥର ବା 12th result ଏତେ ଆଶାନୁରୂପ ହେଇନି। ତ୍ରୁଟି ଖୋଜୁଛି ଗଣଶିକ୍ଷା ବିଭାଗ, କେଉଁଠି ରହିଲା ଭୁଲ ବା କେଉଁଠି ରହିଲା ଯେଉଁ ଦୋଷ, ଯେଉଁଥିପାଇଁ ଆଜି ଆଦର୍ଶ ବିଦ୍ୟାଳୟର ରେଜଲ୍ଟଟା, 12th ରେଜଲ୍ଟଟା ନୈରାଶ୍ୟଜନକ ହେଇଛି। କରୋନାକୁ ଦାୟୀ କଲେ ଶିକ୍ଷାବିତ୍। ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ସେମାନେ ଦାୟୀ କଲେ କରୋନାକୁ। ଯେହେତୁ ଗ୍ରାମାଞ୍ଚଳରେ ସିବିଏସ୍ଇ ପ୍ୟାଟର୍ନରେ ପାଠ ପଢ଼ା ହେଉଥିଲା, ତ କରୋନା କାଳରେ ବହୁତ ଦିନ ମଧ୍ୟ ବନ୍ଦ ରହିଲା, ସେଥିପାଇଁ ବୋଧେ ପିଲା ଆଶାନୁରୂପୀ ଫଳ କରିପାରିଲେନି ବୋଲି ବହୁତ ଶିକ୍ଷାବିତ୍ ଏକଥା କହିଛନ୍ତି। ନେକ୍ସଟ ଦେଖିବା କ'ଣ ନ୍ୟୁଜ୍ ଅଛି। ତ ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, ବିଇଡ଼ି ନାମ ଲେଖା ନେଇ ଅନିଶ୍ଚିତତା। ତ ନିହାତି ଭାବେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ ଖବରଟି ଯେ 31 ତାରିଖରେ ଆର ରହିଛି ଏଣ୍ଟ୍ରାନ୍ସ ଏକ୍ଜାମ୍, କିନ୍ତୁ 31 ତାରିଖ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲେ ମଧ୍ୟ କ'ଣ ପାଇଁ କୁହାଯାଉଛି ବିଇଡ଼ି ନାମ ଲେଖା ନେଇ ଅନିଶ୍ଚିତ, ଅର୍ଥାତ୍ ନାମ ଲେଖା ହେଇପାରେ, ନ ହେଇପାରେ ବା କିଛି କମ୍ ସିଟ୍ ରହିପାରେ। କାହିଁକି ନା ଯେଉଁଟା ଆମର ବିଇଡ଼ିର ଯେଉଁ ନାମ ଲେଖା ପ୍ରକ୍ରିୟା ରହିଛି, ସେଥିରୁ ଉଚ୍ଚସ୍ତରୀୟ ପାଖରୁ କୌଣସି ଆପ୍ରୁଭାଲ୍ ମିଳିନାହିଁ ବା ଯେଉଁ ଯେତିକି ସିଟ୍ରେ ନାମ ଲେଖା ହେବା କଥା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେତିକି ସିଟ୍ ପାଇଁ ଏନ୍ସିବିଟି ତରଫରୁ ବା ଏନ୍ସିଟିଇ ତରଫରୁ କୌଣସି ଆପ୍ରୁଭାଲ୍ ମିଳିନାହିଁ ବା ଅନୁମତି ମିଳିନାହିଁ। ତେଣୁ 2022-23 ଶିକ୍ଷାବର୍ଷ ପାଇଁ ତ ଆସନ୍ତା 31 ତାରିଖରେ ପ୍ରବେଶ ପରୀକ୍ଷା ଅଛି, କିନ୍ତୁ ଭିତ୍ତିଭୂମି ନଥିବାରୁ ବା ଭିତ୍ତିଭୂମିରେ କେଉଁଠି ଗୋଟେ ନିହାତି ଭାବେ ଅବହେଳା ଥିବାରୁ ଏନ୍ସିଟିଇ ତରଫରୁ ଏହାକୁ ଆପ୍ରୁଭ୍ ମିଳିନାହିଁ। ତେଣୁ ଆସନ୍ତା 23 ତାରିଖ ଓ 24 ତାରିଖ, ସରି, ଗତ 23 ତାରିଖ ଓ 24 ତାରିଖରେ ଅନଲାଇନରେ ମିଟିଂ ହେବାର ବା ଶୁଣାଣି ହେବାର ଥିଲା ଯେ ଏଇ ଅନୁମତିକୁ ନେଇକି, କିନ୍ତୁ ସେଇଟାକୁ ବାତିଲ କରିଦିଆଯାଇଛି। ଅର୍ଥାତ୍ ଶୁଣାଣି ଏପର୍ଯ୍ୟନ୍ତ ହେଇନାହିଁ ବା ଅନଲାଇନରେ। ଆଉ ଏନ୍ସିଟିଇ ତରଫରୁ ଯେଉଁ ବିଇଡ଼ି ସିଟ୍ ଅଛି, ଯେତିକି ଏଥର ପବ୍ଲିଶ କରାଯାଇଛି ଆଡ଼ମିସନ୍ କରିବା ପାଇଁ, ସେତିକି ଆପ୍ରୁଭାଲ୍ ମିଳିନାହିଁ। ଯେହେତୁ ଏପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନରୁ ସିଟ୍ ଅନୁମତି ମିଳିନି, ତେଣୁ ହୋଇପାରିଲାନି ଏନ୍ସିଟିଇ ଅନଲାଇନ୍ ଶୁଣାଣି। ଆଉ ଯାହା ବି ଶୁଣାଣି ଥିଲା ଉଚ୍ଚସ୍ତରୀୟଙ୍କ ତରଫରୁ, ସେଇଟା ମଧ୍ୟ ଶୁଣାଣି ହେଇପାରିଲାନି। ତେଣୁକରି ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଯାଇଛି ଯେ ପ୍ରକୃତରେ ସେତିକି ସିଟ୍ରେ ନାଁ ଲେଖା ହେବ କି ସେଟାକୁ ବାତିଲ କରାଯିବ କି ସିଟ୍ ସଂଖ୍ୟା ହ୍ରାସ କରାଯିବ। ତ ଯେପର୍ଯ୍ୟନ୍ତ ଆପ୍ରୁଭାଲ୍ ନ ମିଳିଛି ଏନ୍ସିଟିଇ ତରଫରୁ, ସେ ପର୍ଯ୍ୟନ୍ତ ନେଇ ଦ୍ୱନ୍ଦ୍ୱ ରହିଛି ଯେ ଚିନ୍ତାରେ ମଧ୍ୟ ସେ ଯେଉଁମାନେ ଅଛନ୍ତି ଶିକ୍ଷା ଅଧିକାରୀମାନେ ମଧ୍ୟ ଚିନ୍ତାରେ ବା କର୍ତ୍ତୃପକ୍ଷମାନେ ଚିନ୍ତାରେ, ତା ସହିତ ଛାତ୍ରଛାତ୍ରୀମାନେ ଚିନ୍ତାରେ ଯେ ବର୍ତ୍ତମାନ ବା ଏ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ କ'ଣ କରାଯାଇପାରିବ ବା କ'ଣ ହେବ, ସେ ନେଇ ସମସ୍ତେ ଅନିଶ୍ଚିତତାରେ ଅଛନ୍ତି। ନିହାତି ଭାବେ ଗୋଟେ ବଡ଼ ଖବର ଯେ ବିଇଡ଼ି ନାମ ଲେଖା ନେଇ ଅନିଶ୍ଚିତତା, ଯେହେତୁ ଆପ୍ରୁଭାଲ୍ ମିଳୁନାହିଁ। ତ ନେକ୍ସଟ ନ୍ୟୁଜ୍ ଅଛି Board of Secondary Education Odisha, Cuttack. ତ ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ଦଶମ ଶ୍ରେଣୀ ଅଛି, ଦଶମ ଶ୍ରେଣୀର ନବମ ଦଶମ ଶ୍ରେଣୀ କ୍ଲାସ୍ IXXର ଲାଇଫ୍ ସାଇନ୍ସ, ଜୀବବିଜ୍ଞାନ ଏବଂ ଜୋଗ୍ରାଫିରେ ସ୍ଥାନ ପାଇଲା disaster management and pandemic management ପାଠ। ଯେଉଁ ପ୍ରାକୃତିକ ପରିଚାଳନା ପାଠ ଯେଉଁଟା ଅଛି, ସେଟାକୁ ଜୋଗ୍ରାଫି ବା ଲାଇଫ୍ ଜୋଗ୍ରାଫି ଏବଂ ଲାଇଫ୍ ସାଇନ୍ସରେ ଏ ଦୁଇଟାରେ ସ୍ଥାନ ପାଇ ମାନେ କରାଯାଇଛି। ଜୋଗ୍ରାଫି, ନବମ ଶ୍ରେଣୀର ଜୋଗ୍ରାଫିରେ, ଦଶମ ଶ୍ରେଣୀର ଜୀବବିଜ୍ଞାନରେ ଏ ଦୁଇଟି ବିଷୟକୁ ସ୍ଥାନ କରାହେଇଛି। ଏ ନିହାତି ଭାବେ ଏଇ ଚଳିତ ବର୍ଷଠୁ ମଧ୍ୟ ଏ ଦୁଇଟି ବିଷୟ ଯେଉଁ ନବମ ଦଶମରେ ଯଥାକ୍ରମରେ ପାଠ ପଢ଼ା ଦିଆଯିବ। ତେଣୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପୁଣି ଥରେ ସ୍ଥାନ ପାଇଲା ଦଶମ ଶ୍ରେଣୀ ପାଠରେ ବା ସିଲାବସ୍ରେ, ଯେଉଁମାନଙ୍କୁ ପିଲା ପଢ଼ିବେ ଏଥର ନବମ ଦଶମ ଶ୍ରେଣୀରୁ। ନେକ୍ସଟ କ'ଣ ଅଛି ଦେଖିବା। ତ ଅନଲାଇନ୍ ପରୀକ୍ଷା ଦାବି କରିଛନ୍ତି ଛାତ୍ରଛାତ୍ରୀ। ଯେଉଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ରହିଛି, ତାର ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା କରିଛନ୍ତି, କାରଣ ତାଙ୍କ କ୍ୟାମ୍ପସର 7 ଜଣ ଛାତ୍ରଛାତ୍ରୀ ଯେହେତୁ କୋଭିଡ଼ ସଂକ୍ରମିତ ହୋଇଥିଲେ, ତ ସଂକ୍ରମଣ ଆଶଙ୍କା କରିକି ବା ଅଧିକ ସଂକ୍ରମଣ ହେବାର ଆଶଙ୍କା କରିକି ସେଇ ଦାବିରେ ସେମାନେ କହିବା କଥା ଯେ ଆମକୁ ଅନଲାଇନ୍ରେ ପରୀକ୍ଷା କରାଯାଉ, ଯେହେତୁ 7 ଜଣ ଆମର ଅଲରେଡ଼ି କୋଭିଡ଼ ସଂକ୍ରମିତ ହୋଇଛନ୍ତି। ତ ସେଇଥିପାଇଁ ସଂକ୍ରମଣ ବୃଦ୍ଧି ହେବା ନେଇ ପିଲାମାନେ ବା ଛାତ୍ରଛାତ୍ରୀମାନେ ଆଶଙ୍କା କରିଛନ୍ତି, ଯାହାଫଳରେ ସେମାନେ କହୁଛନ୍ତି ଯେଉଁ 29 ତାରିଖରେ ଯେଉଁ ତାଙ୍କର ଅଫଲାଇନ୍ ସେମିଷ୍ଟର ପରୀକ୍ଷା ଅଛି, ସେଇ ଅଫଲାଇନ୍ ପରୀକ୍ଷାକୁ ଅନଲାଇନ୍ରେ କରାଯାଉ, କାରଣ 29 ତାରିଖ ଭିତରେ ସଂକ୍ରମଣ ବଢ଼ିବାର ମଧ୍ୟ ସମ୍ଭାବନା ଅଛି, କାରଣ ଯେହେତୁ କ୍ୟାମ୍ପସର 7 ଜଣ ପିଲା ଅଲରେଡ଼ି କୋଭିଡ଼ ପଜିଟିଭ୍ ବାହାରିଛନ୍ତି। ତ ସେଇଥିପାଇଁ ଛାତ୍ରଛାତ୍ରୀମାନେ ଧାରଣା କରିଛନ୍ତି ଯେ ଯେଉଁ ପରୀକ୍ଷାଟା ଅଫଲାଇନ୍ ହେବାର ଅଛି ଆସନ୍ତା 29 ତାରିଖରେ, ସେଇଟାକୁ ଅଫଲାଇନ୍ରୁ ଅନଲାଇନ୍ କରାଯାଉ। ତ ସେଇଆକୁ ସେମାନେ ଦାବି କରିକି ଧାରଣା ଦେଇଛନ୍ତି ବା ଆନ୍ଦୋଳନ କରିଛନ୍ତି ଯେ ଖୁବ୍ ଶୀଘ୍ର ଏହା ବିଷୟରେ ମଧ୍ୟ ପଦକ୍ଷେପ ନେବା ପାଇଁ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ତ ଏଇ ଥିଲା ଆଜିର ସବୁ ଯାହା ସବୁ ନ୍ୟୁଜ୍ ଥିଲା, ମୁଁ ଅଲରେଡ଼ି କହିଦେଇଛି। ଏଇଭଳି ଭାବେ ନ୍ୟୁଜ୍ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ଅପଡ଼େଟ୍ ଆସିଲା ପରେ ମୁଁ ନେଇକି ଆସିବି। ଧନ୍ୟବାଦ।